ଯେତିକି ସିଏ ଲାଗୁଛି ପୁରା ଲାଭିୟସ୍, ମାନେ ପୁରା ଲାଗୁଛି ଗୋଟେ ବହୁତ ବଡ଼ ସିନେମା ଏବଂ ହିନ୍ଦୀ ସିନେମାଠୁ କମ୍ ଲାଗୁନି, ବହୁତ ବଡ଼ ସିନେମା ଲାଗୁଛି। ତେଣୁ ଜୀବନଯାକ ଏଇ ସିନେମାଟା ମୋର ମନେ ରହିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ସିନେମାରେ ଘୋଡ଼ାରେ ମୁଁ ଫାଇଟ୍ କଲାବେଳକୁ ଘୋଡ଼ାରୁ ପଡ଼ିକି ମୋ ଦିଖଣ୍ଡ ହେଇଯାଇଥିଲା ହାତ। ମୁଁ ତ ଓଭର ଏକ୍ସାଇଟେଡ଼୍, କାରଣ ଏ ସିନେମାରେ ଯେମିତି ଭାବରେ ମୋର ଏକ୍ସପିରିଏନ୍ସ ରହିଛି, ଭଲ ଅଛି, କଷ୍ଟ ଅଛି ଏବଂ ଅତି କଷ୍ଟ ମଧ୍ୟ ଅଛି ଏଇ ସିନେମା ସହିତ। ତେଣୁ ଜୀବନଯାକ ଏଇ ସିନେମାଟା ମୋର ମନେ ରହିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ସିନେମାରେ ଘୋଡ଼ାରେ ମୁଁ ଫାଇଟ୍ କଲାବେଳକୁ ଘୋଡ଼ାରୁ ପଡ଼ିକି ମୋ ଦିଖଣ୍ଡ ହେଇଯାଇଥିଲା ହାତ। ତେଣୁ ସେ କଥାଟା ମଧ୍ୟ ଅଛି। ଏବଂ ସୁଖଦ କଥା ହେଉଛି, ଯେତେବେଳେ ଆମେ ଡବିଂ କଲୁ, ତାର ଯେଉଁ ଯେତିକି ସିଏ ଲାଗୁଛି ପୁରା ଲାଭିୟସ୍, ମାନେ ପୁରା ଲାଗୁଛି ଗୋଟେ ବହୁତ ବଡ଼ ସିନେମା ଏବଂ ହିନ୍ଦୀ ସିନେମାଠୁ କମ୍ ଲାଗୁନି, ବହୁତ ବଡ଼ ସିନେମା ଲାଗୁଛି। ଆମେ ଯେଉଁ ଗୁଜୁରାଟରେ ସୁଟିଂ କରୁଥିଲୁ, ତାର ଯେଉଁ ଲୋକେସନ୍ ଏତେ ସଲିଡ଼ ଲୋକେସନ୍ ଥିଲା, ଏତେ ବଢ଼ିଆ ଥିଲା ଆଉ ଅଥେଣ୍ଟିକ୍ ଥିଲା, ପୁରା ଲାଗିବ ଯେ ସେଇ ବେଳର ମାନେ ରାଜପ୍ରସାଦ ଭଳି ଲାଗିବ। ତେଣୁ ମହାପ୍ରଭୁଙ୍କ ଚରିତ୍ର ତ ତିନିଥର ପାଖାପାଖି ଅଭିନୟ କରିଛି, କିନ୍ତୁ ଗଜପତି ମୁକୁନ୍ଦ ଦେବଙ୍କ ଭୂମିକାରେ ପ୍ରଥମ ଥର ପାଇଁ ଅଭିନୟ କଲି। ତେଣୁ ଯେତେବେଳେ ଅଭିନୟ କଲି, ତା ପୂର୍ବରୁ ଗଜପତି କେମିତି ବସୁଛନ୍ତି, କେମିତି କଥା ହେଉଛନ୍ତି, କ'ଣ ଠାଣି, ଏଇ ଯେଉଁ କଥା ଗୁଡ଼ାକ ମୁଁ ଦେଖିଲି ଏବଂ ତାପରେ ନିଜ ଉପରେ ସେଇଟା ହେଉଛି ଆଡ଼ାପ୍ଟ କରିବା ପାଇଁ ଚେଷ୍ଟା କଲି। କେମିତି ବସୁଛନ୍ତି, କେମିତି କଥା ହେଉଛନ୍ତି, ସବୁ କଥାରେ ଆମେ କୁହନ୍ତି। ତେଣୁ ଏ କଥା ଗୁଡ଼ାକ, କିଛି କିଛି କଥା ଗୁଡ଼ାକ ଆମେ ସେଥିରେ ନେବା ପାଇଁ ଚେଷ୍ଟା କରିଛୁ। ତେଣୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଗଜପତି ମୁକୁନ୍ଦ ଦେବଙ୍କ ଯେଉଁ ଚରିତ୍ର ସମସ୍ତେ ଜାଣିଛନ୍ତି, ମାନେ ଘରେ ଘରେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ଚରିତ୍ରରେ ଅଭିନୟ କରିବା ଏତେ ଇଜି କଥା ନୁହେଁ। ତେଣୁ ପୁରା ଟୋଟାଲ୍ ଗ୍ରାଫ୍ କରିକି କେମିତି ଚାଲିବେ, କେମିତି କଥା ହେବେ, କେମିତି ବସିବେ, କାହା ସହିତ କଥା ହେଲା ବେଳକୁ କେମିତି, ମାନେ ଯେଉଁ ଲୁକ୍ ଠାରୁ ଆରମ୍ଭ କରି ପୁରା ଏ ପୋଶ୍ଚର୍ କେମିତି ରହିବ, ଗୋଟେ ରାଜାଙ୍କର ପୋଶ୍ଚର୍ କେମିତି ରହେ, ସେଇ କଥା ଗୁଡ଼ାକ ପୁରା ଚେଷ୍ଟା କରାଯାଇଛି କରିବା ପାଇଁ। ତେଣୁ ନିର୍ଦ୍ଦେଶକମାନେ ବହୁତ ଚେଷ୍ଟା କରିଛନ୍ତି, ମାନେ କେଉଁ ଜାଗାରେ ଆମର ଟିକେ ଅସୁବିଧା କଥା, ମାନେ ଲାଙ୍ଗୁଏଜର ଟିକେ ଏପଟ ସେପଟ ହେଇଯାଏ, ସେତେବେଳେ ଆମେ ଡବିଂ ବେଳକୁ ତାକୁ ବହୁତ ସୁଧାରିବା ପାଇଁ ଚେଷ୍ଟା କରିଛୁ। ଆମେ ଯେତେବେଳେ ଦେଖିଲୁ ଡବିଂ ବେଳକୁ, ଦେଖିଲା ବେଳକୁ ଆତ୍ମା ଶାନ୍ତି ହେଇଗଲା। ଟୋଟାଲ୍ ସିନେମାଟା ପାଖାପାଖି ଆସିଯାଇଥିଲା। ମାନେ ଗ୍ରାଫିକ୍ସ ବହୁତ ବଢ଼ିଆ ହେଇଛି ଏବଂ ପୋଷ୍ଟ ପ୍ରଡ଼କ୍ସନ୍ ବହୁତ ବଢ଼ିଆ ହେଇଛି। ତେଣୁ ଓଭିୟସଲି ସିନେମାଟା ପୁରା ହ୍ୟୁଜ୍ ହ୍ୟୁଜ୍ ଲାଗୁଛି। ଦେଖନ୍ତୁ, ଆକୁ ବହୁତ ନୈଷ୍ଠିକତା ସହିତ ଆମେ ହେଉଛି ୟାକୁ ସୁଟିଂ କରୁଛୁ। ମାନେ କେବେ ଆମେ ସେଟ୍ରେ କୌଣସି ପ୍ରକାରର ମାନେ ଆଇଁଷ ତ ଦୂରର କଥା, ମାନେ ବହୁତ ମାନେ ଆକୁ ଶାନ୍ତିର ସହିତ ଭାରି କାମଲି, କାରଣ ମହାପ୍ରଭୁଙ୍କର ସିନେମା ମାନେ ତାକୁ ବହୁତ ଶାନ୍ତିର ସହିତ କରିବା ପାଇଁ ପଡ଼େ। ତେଣୁ ସେଇ ହିସାବରେ ଆମେ ଏ ସିନେମାଟିକୁ ପାଳନ କରିଛୁ, ମାନେ ସୁଟିଂ କରିଛୁ। ତେଣୁ ଏଥିରେ ପ୍ରତ୍ୟେକ ଚରିତ୍ର ମାନେ ବିଫିଟିଂ ଚରିତ୍ର, ମହାପ୍ରଭୁଙ୍କର ଯେଉଁ ମାନେ ତାଙ୍କର ଯେଉଁ ବିଗ୍ରହ ତିଆରି ହେଇଥିଲା, ସିଏ ମଧ୍ୟ ବି ସେଇ ରେଞ୍ଜର ହେଇଥିଲା। ଯେଉଁ ଆର୍ଟ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି, ଡାଇରେକ୍ଟର ମାନେ ବହୁତ ବଢ଼ିଆ କାମ କରିଛନ୍ତି। ତେଣୁ ପ୍ରଯୋଜକ ଡେଫିନେଟଲି ବିନୟ ସାମଲଙ୍କୁ ଧନ୍ୟବାଦ ଦେବି। ଏବେକା ସମୟରେ ଏତେ ବଜେଟ୍ର ସିନେମା କରିବା ଏତେ ଇଜି କଥା ନୁହେଁ। ତେଣୁ ମହାପ୍ରଭୁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ। ଆଉ ଡେଫିନେଟଲି ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏ ସିନେମାଟିକୁ ସମସ୍ତେ ଦେଖିବା ଉଚିତ, କାରଣ ଏଥିରେ ଆମର ବଡ଼ଠୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ସମସ୍ତେ ଶିଖିବା ଦରକାର ଆମ କଲଚର, ଆମ ପରମ୍ପରା, ଆମର ମହାପ୍ରଭୁ ତାଙ୍କ ବିଷୟର କଥା, ତାଙ୍କର ଉତ୍ପତ୍ତି, ତାଙ୍କର କେମିତି ଅସୁବିଧା ହେଇଥିଲା, କଳା ପାହାଡ଼ ଯେଉଁ କଥାଟି, ସେ କଥା ମଧ୍ୟ। ତେଣୁ ଏ କଥା ସହିତ ସମସ୍ତେ ଯୋଡ଼ିକି ରହିଛି। ସବୁବେଳେ କଳାପାହାଡ଼ କଳାପାହାଡ଼ ସମସ୍ତେ ହୁଅନ୍ତି, କିନ୍ତୁ ସେ ଯେଉଁ କଳାପାହାଡ଼ର ଯେଉଁ ଚରିତ୍ର, କେମିତି କଳାପାହାଡ଼ ହେଲା, ସେ କଥା ମଧ୍ୟ ଦର୍ଶକମାନେ ଏ ସିନେମାରେ ଦେଖିବା ପାଇଁ ପାଇବେ। ତେଣୁ ଡେଫିନେଟଲି ସିନେମା ହଲ୍କୁ ଆସନ୍ତୁ। ସମୟ ତ ପାଖେଇ ଆସିଲାଣି, ଜୁଲାଇ 4। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ ସିନେମା ହଲ୍କୁ ଏବଂ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖାନ୍ତୁ।
କୋ ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପରେ କେତେ ଆନନ୍ଦ ଲାଗିଲା?
ବହୁତ ଭଲ ଲାଗିଲା, କାରଣ ଆମେ ଅନ୍ୟ ବହୁତ ସମୟରେ ତ ଏକାଠି ଆମେ ଦେଖା ହୁଏ, କିନ୍ତୁ ଚରିତ୍ରରେ ଦେଖା ହେବା ଭାରି ଖୁସି ଲାଗେ। କାରଣ ଆମେ ଗୋଟେ ଗେଟଅପ୍ରେ ଥିବୁ, ସିଏ ଗୋଟେ ଗେଟଅପ୍ରେ ଥିବେ, ସମସ୍ତେ ଅଲଗା ଗେଟଅପ୍ରେ ଥିବେ। ଆମେ ଆମ ଷ୍ଟାଇଲରେ ଥିବୁ ଯେ ଏଇ କଥା ଆମେ କହିବୁ, ସିଏ ତାଙ୍କ ଷ୍ଟାଇଲରେ ଥିବ। ତେଣୁ ଭଲ ଲାଗିଲା। ଯେହେତୁ ଆମେ ଯାଇକି ବାହାରେ ସୁଟିଂ ମ୍ୟାକ୍ସିମମ୍ କଲୁ, ସେତେବେଳେ ବାହାରକୁ ଗଲେ ଆମ ଭିତରେ ଆହୁରି କ୍ଲୋଜନେସ୍ଟା ବଢ଼ିଯାଏ, କାରଣ ସେଠି ବାହାର ଲୋକ, ଆମ ଭିତରେ ଆମେ ମିଶୁ, ବସୁ, ଖାଉ, ପିଉ, ଏଇଟା ଆଜି କର, ସେଇଟା କର, ସେଇଠି ବରା ଛଣା ହେବ, ଏହା ଛଣା ହେବ, ଏମିତି ସବୁ କରିକିନା ଆମେ ବଢ଼ିଆ ଭାବରେ ସେଇଟା ହେଉଛି କରୁଥିଲୁ। ତେଣୁ ଡେଫିନେଟଲି ବହୁତ ଭଲ ଲାଗିଲା, ସମସ୍ତଙ୍କ ଭିତରେ ଗୋଟେ କ୍ଲୋଜନେସ୍ ବଢ଼ିଲା, ଏଇଟା ଗୋଟେ ବଡ଼ କଥା।
ଓଡ଼ିଆ ସିନେମା
ମୋର ଆଶା ଅଛି ଯେ ପୌରାଣିକ ମୁଭିକୁ ଡେଫିନେଟଲି ଦର୍ଶକମାନେ ଭଲ ପାଇବା ଦେବେ। ଯେମିତି ବାହୁଡ଼ି ମୋ ଜଗା ବଳିଆକୁ ବହୁତ ଭଲ ପାଇବା ମିଳିଥିଲା, ସେମିତି ଏ ସିନେମାକୁ ମଧ୍ୟ ମୁଁ ଆଶା କରିବି। ଯେମିତି ଜୟ ଜଗନ୍ନାଥ ସାରା ୱାର୍ଲଡ଼ରେ ରିଲିଜ୍ ହେଇଥିଲା 15ଟା ଭାଷାରେ। ମୁଁ ଗୋଟେ ସିନେମା କରିଥିଲି ମହାବାହୁ, ସିଏ ପାଖାପାଖି 5ଟା ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲା, ଯେଉଁଥିରେ କି ମୋ ଝିଅ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତେଣୁ ଡେଫିନେଟଲି ମୁଁ ଆଶା ରଖିବି ଏ ସିନେମାଟା ବହୁତ ଉପରକୁ ଯାଉ, ବହୁତ ଆଗକୁ ଯାଉ ଏବଂ ଜଗନ୍ନାଥ ପ୍ରେମୀ ଯେକୌଣସି ଭାଷାର ହୁଅନ୍ତୁ ପଛେ, ଜଗନ୍ନାଥ ପ୍ରେମୀ ଏ ସିନେମାଟାକୁ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ ଏବଂ ଅନ୍ୟକୁ ଦେଖାନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।